ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍କୁ ନେଇକି। ତ ଅନେକ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି। ଯେମିତିକି ମାର୍ଚ୍ଚ ମାସରେ ପୁଣି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ପଇସାଟା ଆସିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେଉଁମାନେ ଏଇ ମାସ ବା ଏଇ ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇବେ ନାହିଁ, ଆଉ ଆପଣ ଅପେକ୍ଷା କଲେ ବି ଆପଣଙ୍କୁ ପଇସାଟା ମିଳିବ ନାହିଁ। ତ ସେଇଭଳିଆ ଅପଡ଼େଟ୍ ଗୋଟେ ନ୍ୟୁଜ୍ ପେପରରେ ଆସିଛି, ଯେମିତିକି ନ୍ୟୁଜ୍ 18 ଓଡ଼ିଆରେ, ଯେମିତିକି ସରକାରଙ୍କ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ତ ସେଇ ଅପଡ଼େଟ୍ଟି ବା ସେ ପେପରଟିକୁ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଇଦେବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି, ଆଉ ଯେମିତିକି ସୁଭଦ୍ରା ଯୋଜନାରେ ଅଲରେଡ଼ି ଆପଣମାନେ ଜାଣିଥିବେ ଯେ ଯେମିତିକି ତିନିଟା ଫେଜ୍ରେ ଅଲରେଡ଼ି 80 ଲକ୍ଷ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ବି ପଇସାଟା ପାଇସାରିଛନ୍ତି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି ବା ପ୍ରଥମ କିସ୍ତିର ପଇସାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣମାନେ ଆଜିର ଭିଡ଼ିଓରେ ଜାଣିଯିବେ ଯେ ଆପଣମାନେ ସୁଭଦ୍ରା ଯୋଜନାରେ 4 ନମ୍ବର ଫେଜ୍ରେ ଯେଉଁ ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି, ଆପଣମାନେ ସେ 4 ନମ୍ବର ଫେଜ୍ରେ ପଇସାଟା ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି ବା ଯେଉଁ ପେପରଟି ଆସିଛି, ତ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ସେ ପେପରଟି ଦେଖାଇଦେବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମର ଚ୍ୟାନେଲରେ କୌଣସି ବି ମିଛ କଥା ବା ମିଛ ନ୍ୟୁଜ୍ର ପ୍ରସାର ହୁଏନି। ତ ମୁଁ ସବୁବେଳେ ଫାଷ୍ଟ ଖବରଟିକୁ ଭଲସେ ଯାଞ୍ଚ କରେ, ଯେମିତିକି ଆପଣଙ୍କ ପାଇଁ ଲେଟ୍ ହେଉ ପଛେ ଭିଡ଼ିଓଟି ବନେଇକି ଆଣେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ସବୁବେଳେ ମୁଁ ଖାଲି ସୁଭଦ୍ରା ଯୋଜନାର ଭିଡ଼ିଓଟି କ'ଣ ପାଇଁ ଅପଲୋଡ଼ କରୁଛି। ଦର୍ଶକ ବନ୍ଧୁ, ଯେମିତିକି ସୁଭଦ୍ରାର ଯେଉଁ ସବୁ ଟିକ୍ ଖବର ଆସିଛି, ତ ଆପଣଙ୍କୁ ଜଣାଇବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଗକୁ ଯେତେ ବି ସରକାରୀ ସ୍କିମ୍ ଆସୁଛି ବା ଯେତେ ବି ଯୋଜନା ଆସୁଛି, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବେ। ତ ନିହାତି ଭାବରେ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯାଇ ଦେଖିନେବା ଯେଉଁ ସରକାରଙ୍କ ଦ୍ୱାରା ବା ଯେଉଁ ଗଣମାଧ୍ୟମରେ ଯେଉଁ ରିପୋର୍ଟଟା ଆସିଛି ବା ଯେଉଁ ପେପରଟି ଆସିଛି, ସେ ପେପରରେ କ'ଣ ଖବର ଅଛି। ଯଦି ବି ଆପଣମାନେ ଭାବୁଛନ୍ତି ଯେ ମୁଁ ମିଛ କଥା କହୁଛି ବୋଲି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ମୋତେ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ବି ପଠାଇଦେବି। ତ ଆସନ୍ତୁ ଦେଖିନେବା ସେ ଖବରକାଗଜରେ କ'ଣ ସବୁ ଅପଡ଼େଟ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଯେମିତିକି ଲେଖା ହେଇଛି, ଜାନୁଆରୀରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, କଟିଗଲା ନା। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାନୁଆରୀ 15 ପରେ ଆପଣଙ୍କୁ ଯେଉଁ ସୁଭଦ୍ରା ଟଙ୍କାଟା ମିଳିବାକୁ ଯାଉଛି, ତ କେଉଁମାନେ ସେ ଟଙ୍କା ମିଳିବନି ବା କାହାର ନାଁଟାକୁ କାଟି ଦିଆଗଲା, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ଯେମିତିକି ଏଇଟା ହେଉଛି ନ୍ୟୁଜ୍ 18 ଓଡ଼ିଆର ପେପରଟି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା, ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏବଂ ସୁଭଦ୍ରା ଯୋଜନାର ଟଙ୍କା କେବେ ଆସିବ, ସେ ନେଇ ଗତ ବୁଧବାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଯେମିତିକି ଅଲରେଡ଼ି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ସରିଛି, ଯେମିତିକି ଜାନୁଆରୀ ମାସର 15 ତାରିଖ ପରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଚତୁର୍ଥ ନମ୍ବର ଫେଜ୍ର ଡିସେମ୍ବର 25 ତାରିଖ ଦିନ ଆପଣଙ୍କୁ ମିଳିବ ବୋଲି ଯେମିତିକି ଆଗରୁ ବି ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ। ଯେମିତିକି ଆପଣମାନଙ୍କର ଯେମିତିକି ଅତ୍ୟଧିକ ଓପିଡ଼ି ମାଧ୍ୟମରେ, ଯେମିତି ଓପିଡି ଆଉଟ୍ ମାଧ୍ୟମରେ ଅତ୍ୟଧିକ ହିତାଧିକାରୀମାନେ ବାଦ ପଡ଼ିଥିଲେ ଏବଂ ଅନେକ ହିତାଧିକାରୀ ଯେମିତିକି ଅଣ୍ଡର ପ୍ରୋସେସ୍ ଥିଲା, ତ ସେମାନଙ୍କର ପ୍ରୋବ୍ଲେମଟା ଯେବେ ସଲ୍ଭ ହେବ, ଯେମିତିକି ସରକାର ବି ଆପଣଙ୍କୁ ଟାଇମ୍ ଦେଇଛନ୍ତି, ଯେମିତିକି 15 ତାରିଖ ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଦିଆଯିବ ବୋଲି। ତ ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ମୁଁ ବି ଆପଣଙ୍କୁ ଆଗରୁ ମୋର ଯେଉଁ ଭିଡ଼ିଓରେ ବି କହିସାରିଛି, ଆପଣଙ୍କୁ ଜାନୁଆରୀ 15ରେ ସୁଭଦ୍ରା, ଜାନୁଆରୀ 15 ପରେ ସୁଭଦ୍ରା ଯୋଜନାର ଚତୁର୍ଥ ନମ୍ବର ଫେଜ୍ର ଟଙ୍କାଟା ମିଳିବାକୁ ଯାଉଛି। ଏବଂ ଏହି ଯେଉଁ ଚତୁର୍ଥ ନମ୍ବର ଫେଜ୍କୁ ମିଶାଇକି, ଯେମିତିକି ଆପଣଙ୍କୁ ଅଲରେଡ଼ି ଆଗରୁ ତିନୋଟି ଫେଜ୍ରେ ଟଙ୍କାଟା ମିଳିସାରିଛି ଏବଂ ଏହି ଚତୁର୍ଥ ନମ୍ବର ଫେଜ୍କୁ ମିଶାଇକି ଯାଇକି ଯେମିତିକି 1 କୋଟି ହିତାଧିକାରୀମାନଙ୍କୁ ଟଙ୍କା ଦେବେ ବୋଲି ରାଜ୍ୟ ସରକାର ବି ଅପଡ଼େଟ୍ ଦେଇସାରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆଗରୁ 80 ଲକ୍ଷ ହିତାଧିକାରୀ ଅଲରେଡ଼ି ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇସାରିଛନ୍ତି ଏବଂ ଏଇ ଯେଉଁ 4 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ତ ପୂର୍ବରୁ ପ୍ରଥମ କିସ୍ତିରେ ତିନୋଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି, ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଯୋଗ୍ୟ ହିତାଧିକାରୀ ଖାତାକୁ ଯିବ ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଯେଉଁମାନେ ଯୋଗ୍ୟ ହୋଇଥିବେ ସେଇମାନଙ୍କ ପାଖକୁ ହିଁ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ଯିବ। ତ ସରକାର ଯେଉଁ ଆଗରୁ ଓପିଡି ଆଉଟ୍ ଅପସନ୍ କରିଥିଲେ, ସେଇଟା କେବଳ ଯେଉଁମାନେ ସୁଭଦ୍ରା ଯୋଜନା ପାଇଯାଇଥିଲେ ବା ଯେଉଁମାନେ ଅଯୋଗ୍ୟ ଥାଇକି ସୁଭଦ୍ରା ଯୋଜନା ପାଇଯାଇଥିଲେ, ସେଇମାନଙ୍କ ପାଇଁ ଯେମିତିକି ସେଇ ଓପିଡି ଆଉଟ୍ ଅପସନ୍ଟା ଥିଲା। ଯେମିତିକି ଆପଣମାନେ ନ ଜାଣିପାରିକି ସେଇଟା ଇଂରାଜୀରେ ଲେଖା ହେଇଥିଲା, ତ ଆପଣମାନେ ନ ଜାଣିପାରିକି ଯେମିତି ଓପିଡି ଆଉଟ୍ ମାରିକି ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଥିଲେ।
ତ ଯେଉଁମାନେ ବି ଯୋଗ୍ୟ ଥିବେ, ସେମାନେ ନିହାତି ଭାବରେ ଏଇ 4 ନମ୍ବର ଫେଜ୍ରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ସେହିପରି ମାର୍ଚ୍ଚ ମାସରେ ଏକାବେଳକେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେଇମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଛନ୍ତି ଯେ ସରକାର ଯେଉଁମାନଙ୍କୁ ପ୍ରଥମ ଫେଜ୍ରେ ବା ପ୍ରଥମ କିସ୍ତିରେ ଟଙ୍କାଟା ଦେଇଥିବେ, ସେଇମାନେ ହିଁ ସୁଭଦ୍ରା ଦ୍ୱିତୀୟ ଫେଜ୍ ପାଇଁ ଇଲିଜିବୁଲ୍ ହେବେ। ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ଯେମିତିକି ପ୍ରଥମ କିସ୍ତିରେ ଅଲରେଡ଼ି ତିନୋଟି ଫେଜ୍ରେ ଟଙ୍କାଟା ମିଳିସାରିଛି ଏବଂ 4 ନମ୍ବର ଫେଜ୍ଟି ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ପ୍ରଥମ ଫେଜ୍ରେ ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ସେକେଣ୍ଡ ଫେଜ୍ରେ ବି ଟଙ୍କାଟା, ଯେମିତିକି ସେକେଣ୍ଡ କିସ୍ତିରେ ବି ଟଙ୍କାଟା ଆପଣଙ୍କୁ ମିଳିବ ନାହିଁ। ଏବଂ ପ୍ରଥମ ଫେଜ୍ରେ, ଯେମିତିକି ପ୍ରଥମ କିସ୍ତିରେ ଯେଉଁ 1 କୋଟି ମହିଳା ହିତାଧିକାରୀମାନେ ଟଙ୍କା ପାଇବେ, ସେଇମାନେ ହିଁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇବେ ବୋଲି ରାଜ୍ୟ ସରକାର ଅପଡ଼େଟ୍ ଦେଇଛନ୍ତି। ତ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଜାନୁଆରୀ ମାସରେ ହିତାଧିକାରୀ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ ଏବଂ ଆଉ ଏହାପରେ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏକାବେଳକେ 1 କୋଟି ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ତ ଏଇ 4 ନମ୍ବର ଫେଜ୍କୁ ମିଶାଇକି ଯେମିତିକି ରାଜ୍ୟ ସରକାର 1 କୋଟି ହିତାଧିକାରୀ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଯେମିତିକି ଅଲରେଡ଼ି 80 ଲକ୍ଷ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କା ବଣ୍ଟନ ସରିଛି। ଏଇ ଯେଉଁ ମାର୍ଚ୍ଚ ମାସରେ ମହିଳା ଦିବସ ଅବସରରେ ଆପଣଙ୍କୁ ଯେମିତିକି ଦ୍ୱିତୀୟ କିସ୍ତିର ଟଙ୍କାଟା ସରକାର ବି ପ୍ରଦାନ କରିବାକୁ ଯାଉଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ଓ ଆବେଦନ କରିଥିଲେ ବି କଟିଯିବ ନା, ତ ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ତ ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ ବି ପୂରଣ କରନ୍ତି ନାହିଁ, ସେମାନଙ୍କର ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁଟାକୁ ଯେମିତିକି କାଟି ଦିଆଯିବ। ଦର୍ଶକ ବନ୍ଧୁ, ଯେମିତିକି ସରକାର ଆଗରୁ କିଛି ମାନଦଣ୍ଡ ରଖିଥିଲେ, ଯଦି ଆପଣମାନେ ସେଇ ମାନଦଣ୍ଡକୁ ପୂରଣ କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଏଇ 4 ନମ୍ବର ଫେଜ୍ରେ ଟଙ୍କାଟା ପାଇଯିବେ। ତ ଆସନ୍ତୁ ଦେଖିନେବା ସରକାର କ'ଣ ସବୁ ମାନଦଣ୍ଡ ରଖିଛନ୍ତି। ତ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ ଏବଂ ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ ଏବଂ ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କ ନାଁଟିକୁ କାଟି ଦିଆଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ବୟସ 21 ତଳକୁ ହୋଇନଥିବା ଆବଶ୍ୟକ, ଯେମିତିକି 60 ବର୍ଷର ଉପରକୁ ବି ହୋଇନଥିବା ଆବଶ୍ୟକ। ଯଦି ଆପଣମାନେ 21ରୁ 60 ବର୍ଷ ଭିତରେ ଯଦି ଆପଣମାନେ ରହୁଛନ୍ତି, ତ ଆପଣମାନେ ନିହାତି ଭାବରେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇଯିବେ। ତେବେ ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯଦି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ, ବର୍ଷକୁ ଯେମିତିକି 18,000 ଟଙ୍କା କିମ୍ବା ରାଜ୍ୟ ସରକାରଙ୍କର ଯେମିତିକି ପେନ୍ସନ୍, ଛାତ୍ରବୃତ୍ତି, ଆପଣମାନେ ଏହିସବୁ ପଇସା ଯଦି ପାଉଛନ୍ତି, ତ ଆପଣମାନେ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ବୋଲି ରାଜ୍ୟ ସରକାର ବି ଆଗରୁ ଅପଡ଼େଟ୍ଟି ଦେଇସାରିଛନ୍ତି। ଏବଂ ଜଣେ ମହିଳା ନିଜେ କିମ୍ବା ତା'ର ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଇଥିଲେ ବି ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ତ ତଥାପି ଆପଣମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ସେମାନେ ଏହି ଯୋଜନା ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତ ଯଦି ଆବେଦନକାରୀଙ୍କର ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ଏହି ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ, ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଯୋଜନା ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କ ପାଖରେ ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଅଛି ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତ ଆପଣମାନେ ଏହି ସୁଭଦ୍ରା ଯୋଜନା ପଇସାରେ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏବଂ ଆପଣଙ୍କ ପାଖରେ ଯଦି ଚାରିଚକିଆ, ଛଅ ଚକିଆ, ଯେମିତିକି ଟ୍ରାକ୍ଟର, ମିନି ଟ୍ରକ୍, କୌଣସି ବି ହାଲୁକା ଗାଡ଼ି ଯଦି ଆପଣଙ୍କ ପାଖରେ ଅଛି, ଯେମିତି ଚାରିଚକିଆ, ତଥାପି ବି ଆପଣମାନେ ଏହି ସୁଭଦ୍ରା ଯୋଜନା ପାଇବାରୁ ଅଯୋଗ୍ୟ ହେବେ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ସରକାରଙ୍କର ଏହିସବୁ ମାନଦଣ୍ଡକୁ ପୂରଣ କରୁଥିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।